ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲକଡାଉନ ସମୟରେ ଜୟପୁର ସହରରେ ଘରକୁ ଘର ମିଳିବ ଗ୍ରୋସରି ସାମଗ୍ରୀ, ତାହା ପୁଣି ପୁରା ସାନିଟାଇଜ ହେବା ପରେ। ଏହି ସୁବିଧା ଯୋଗାଇଛନ୍ତି ଜୟପୁରର ଯୁବ ବୈଜ୍ଞାନିକ ଭି.ଗିରୀଶ। କରୋନା ମୁକାବିଲା ପାଇଁ ପୋଲିସ ଓ ପ୍ରଶାସନ ସହରକୁ ସିଲ୍ କରିଥିବା ବେଳେ ଲୋକେ ଘରେ ବସି ନିଜର ଗ୍ରୋସରି ସାମାନ ପାଇପାରିବେ। ପ୍ରଶାସନ ପକ୍ଷରୁ ସକାଳ 7ଟାରୁ ଦିନ 11ଟା ଯାଏ ମାର୍କେଟ ଖୋଲା ରହୁଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ପ୍ରଶାସନ କହୁଛନ୍ତି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଯୁବ ବୈଜ୍ଞାନିକ ତଥା ରାଉରକେଲା ଏନ୍ଆଇଟିରେ ବିଟେକ୍ ପଢୁଥିବା ଜୟପୁରର ଭି.ଗିରୀଶ ଏବେ ଇ-କମର୍ସ ପ୍ଲାଟଫର୍ମରେ ପାଦ ଦେଇଛନ୍ତି। www.gogrocery.in ନାମରେ ଏକ ସାଇଟ୍ ଆରମ୍ଭ କରିଥିବା ବେଳେ ଇ-କମର୍ସ ସାଇଟ୍ ସହ ଜଡ଼ିତ ଏକ ଆପ୍ଲିକେସନ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ସେ ଜୟପୁର ସହରର ଇ-କମର୍ସ ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି। ସେ ଓ ତାଙ୍କ ସାଙ୍ଗଙ୍କ ସହ ମିଶି ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ତାଙ୍କ ସାଇଟ୍ ଏବେ ସାର୍ବଜନୀନ ହୋଇଯାଇଛି। ଏହା ସହ ସେମାନେ ହ୍ୱାଟ୍ସଆପ୍ ଓ ଫୋନ୍ ମାଧ୍ୟମରେ ଘରକୁ ଘର ଗ୍ରୋସରି ସାମାନ ପଠାଇ ଦେଉଛନ୍ତି। ଏବେ ଆପ୍ଲିକେସନ ପାଇଁ କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ ଏହି ଆପ୍ ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସେ ଉପଜିଲ୍ଲାପାଳଙ୍କ ନିକଟରୁ ଅନୁମତି ନେଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଏହାର ନକଲ ପ୍ରଦାନ କରିଛନ୍ତି। ଏବେ ନିଜେ ସକାଳ 6ଟାରୁ 10ଟା ଯାଏଁ ଘରକୁ ଘର ବୁଲି ହୋମ୍ ଡେଲିଭରି କରୁଥିବା ବେଳେ ଆସନ୍ତା ଦିନରେ ଏହାକୁ ବଡ଼ ରୂପ ଦେବାକୁ ଯାଉଛନ୍ତି। ଘରକୁ ଘର ଯିବା ବେଳେ ସେ ସରକାରଙ୍କ ନିୟମକୁ ମାନି ମାସ୍କ, ଗ୍ଲୋଭ୍ସ ଓ ଟୋପି ପିନ୍ଧୁଥିବା କହିଛନ୍ତି। ବଡ଼ ବଡ଼ ଇ-କମର୍ସ ସାଇଟ୍ ଏବେ କାର୍ଯ୍ୟକ୍ଷମ ହେଉନଥିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଏହା ହାତକୁ ନିଆଯାଇଛି ବୋଲି ସେ କହିଛନ୍ତି।
ଆମ ଇଣ୍ଡିଆରେ ଏବେ କଣ ଚାଲିଛି, ଯେହେତୁ ଏମଏଚଏ ର ଅର୍ଡର ଆସିଲା କି ଏସେନ୍ସିଆଲ ଗୁଡ୍ ଡେଲିଭରି ଦେଇପାରିବେ ଘରେ, ଠିକ ଅଛି। ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ଫୋନ ଅଛି, ସେ ଗୋଟେ ୱାର୍କର ହଉ, ଗୋଟେ ଇଏ ହଉ, ସମସ୍ତଙ୍କ ପାଖରେ ଅଛି। ତ ତେଣୁକରି ଆମେ ଚେଷ୍ଟା କଲୁ ଏଟା ମାନେ ମୁଁ ଏବେ ଛୁଟିରେ ଯେବେ ଆସିଲି, ମୋର ଗୋଟେ ଚାରି ପାଞ୍ଚଟା ପ୍ରୋଜେକ୍ଟ ଥିଲା ସାର୍, ମାନେ ଓମେନ ସେଫ୍ଟି, ଡିଫେନ୍ସ, ଯୋଉ ଯୋଉ ଡୋମେନରେ କାମ କରୁଥିଲି, ସବୁ ପ୍ରୋଜେକ୍ଟ ବନ୍ଦ ହେଇଗଲା ଯେହେତୁ ଆଉ ଲ୍ୟାବ ଆକ୍ସେସ ନାହିଁ, ଘରେ ଥିଲି। ଆଉ ତାପରେ ଦେଖିବାକୁ ପାଇଲି ଯେ ମାନେ ଗୋଟେ ରିସର୍ଚ୍ଚ ଆର୍ଟିକଲ ଥିଲା ଆମର କୋଭିଡ-19 ଉପରେ କି ସାର୍ ତାର ଦେଖୁଥିଲା କେମିତି ଗୋଟେ ଗ୍ରୋସରୀ ଷ୍ଟୋର କି ଯାହା ବି ଗୋଟେ କମନ ପଏଣ୍ଟରେ ଯଦି ଲୋକ ଯାଇକି କିଣନ୍ତି ତ ଲକଡାଉନ ଟା ଇନଏଫେକ୍ଟିଭ ହେଇଯାଏ। କେମିତି ନା କୋଭିଡ-19, ସେ କରୋନା ଭାଇରସ କୁ 4 ଘଣ୍ଟା 5 ଘଣ୍ଟା ଦରକାର ନାହିଁ ଟ୍ରାନ୍ସମିଶନ ପାଇଁ। It can happen in 2 second, 3 second also. Just contact is needed. ଆପଣ ଦିନକୁ 24 ଘଣ୍ଟା ଲକଡାଉନ କରିକି 2 ଘଣ୍ଟା ଗ୍ରୋସରୀ ଦୋକାନ ଖୋଲିଲେ କଣ ହେଲା? ସେ 2 ଘଣ୍ଟାରେ ତ ମେନ ରୋଡରେ ସବୁ ଲୋକ ଯାଇକି କିଣୁଛନ୍ତି। ଆଗରେ ଯୋଉ ଲୋକ ପୁରା ଦିନ ସାରା କିଣିଥାନ୍ତେ ନା, all the people are going in that period only. So ଏବେ ଅଧିକ ଲୋକ, ପପୁଲେସନ ଡେନ୍ସିଟି ବଢି ଯାଉଛି ସେ ଡ୍ୟୁରେସନ ରେ, ଆଉ ହାଇ ଟ୍ରାନ୍ସମିଶନ ରେଟ୍ ଇଏ ଅଛି। ଏସବୁ ସାଇଣ୍ଟିଫିକ ରିସର୍ଚ୍ଚ। ତ ଏଟାକୁ କାଉଣ୍ଟର କରିବା ପାଇଁ ଆମେ ଦେଖିଛୁ ଯୋଉ ସୁବ୍ରତ ବାଗଚି ସାର୍ ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଅପିଲ କରିଛନ୍ତି ହୋମ ଡେଲିଭରି ପାଇଁ ବାରମ୍ବାର। ସେଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ ଆଜ ଏ ସର୍ଭିସ। ମୁଁ ଏନ୍ଆଇଟି ରାଉରକେଲାର କିଛିଟା ଛାତ୍ର ତିନି ଚାରି ଜଣ ମିଶିକି ଟେକ୍ନିକାଲ ଟିମ୍ ବନେଇଥିଲି, ମୁଁ ହେଡ୍ ଥିଲି, ଆଉ ଏପଟେ ଏଠି ଲୋକାଲ ଦୁଇ ତିନିଟା ପିଲାଙ୍କୁ ଧରିକିରି ଷ୍ଟାର୍ଟ କଲି। ଯେହେତୁ sir, it is a lockdown crisis period, ଆଉ ମୁଁ I don't want to risk my delivery boys' health because of 2000, 3000. ତ ସାର୍, ମୁଁ ନିଜେ ଅର୍ଡର ନେଉଛି ଆଉ ନିଜେ ମୁଁ ଡେଲିଭରି କରୁଛି ଡ୍ୟୁରିଂ ଲକଡାଉନ ପିରିୟଡ। ସକାଳ 6ଟାରୁ 10ଟାରେ ମୁଁ ଯାଇକି ଡେଲିଭରି ଦଉଛି, one day delivery during the lockdown period. ଆଜି ଆପଣ ମତେ ଅର୍ଡର ଦେବେ, ମୁଁ କାଲି ସକାଳେ ପ୍ୟାକିଂ କରେଇକି 6ଟାରୁ 8ଟା ଭିତରେ, 8ଟାରେ ଷ୍ଟାର୍ଟ ହଉଛି, ଡେଲିଭରି ଦେଇକି ପୁଣି 10ଟା ଭିତରେ ସରି ଯାଉଛି, according to the rules and regulation. ହଁ ସାର୍, ତ ଏହା ସର୍ଭିସ। ଆଉ ୱେବସାଇଟ ରେ ଆଇଟମ୍ସ ମାନେ ଅପଲୋଡ କରୁଛୁ ଧୀରେ ଧୀରେ, ବଟ୍ ମାନେ ବହୁତ କମ ଆଇଟମ୍ସ ୱେବସାଇଟ ରଖିଛୁ, ଏବେ 100-200ଟା ଅଛି। ବଟ୍ ଆପଣ ଯାହା ବି ଅର୍ଡର ଦେବେ, ତାହା ଆରେଞ୍ଜ କରିକି ମୁଁ ପଠେଇ ଦଉଛି। କେମିତି, ସପୋଜ ଗ୍ରୋସରୀ ଆଇଟମ ଅର୍ଡର କଲେ, ତା ସହିତ ଆଉ କିଛି ଅର୍ଡର କଲେ, ତ ମାର୍କେଟ ନିଜେ ଯାଉଛି, ନିଜେ କିଣିକି ଲୋକମାନଙ୍କୁ ପଠେଇ ଦଉଛି। And first thing I do is I clean my hand with sanitizer. Sanitizer ପକେଟରେ ଥାଉଛି, ଇମିଡିଏଟଲି ମୁଁ ଗ୍ଲୋଭ୍ସ କାଢିକି ସାନିଟାଇଜର ଲଗେଇକି ପୁଣି ଗ୍ଲୋଭ୍ସ ଟା ପିନ୍ଧୁଛି, ସୋ that ଆଉ ଯୋଉ କଷ୍ଟମର ଥାଉଛନ୍ତି ତାଙ୍କୁ ବି ସାନିଟାଇଜର ଦଉଛି ତାଙ୍କ ହାତରେ। ଯେହେତୁ ମୁଁ at present during lockdown period ମୁଁ ନିଜେ ଡେଲିଭରି ଦଉଛି because I do not want to risk anyone's life and I am checking myself. So that is the best measure I can do. And I assure that at any point of time, if I show any symptoms, I will go to the hospital and I will stop the delivery, which is what is the protocol.